ଛୋଟ ଚଢ଼େଇଟିର କାହାଣୀ, ଶିକ୍ଷଣୀୟ କାହାଣୀଟି। ନଦୀ କୂଳରେ ଦୁଇଟି ଗଛ ଥିଲା। ଗୋଟେ ଛୋଟ ପକ୍ଷୀ ସେଇ ବାଟ ଦେଇ ଉଡ଼ି ଯାଉଥିଲା। ପ୍ରଥମ ଗଛକୁ ଦେଖି ପଚାରିଲା, ବର୍ଷା ହେବାକୁ ଯାଉଛି। ମୋର ପିଲାମାନେ ଏବଂ ମୁଁ ତୁମ ଶାଖାରେ ଗୋଟିଏ ବସା ତିଆରି କରିପାରିବୁ କି? ହେଲେ ସେ ଗଛ ମନା କଲା। ପକ୍ଷୀଟି ଅନ୍ୟ ଏକ ଗଛ ପାଖକୁ ଯାଇ ସମାନ ପ୍ରଶ୍ନ ପଚାରିଲା, ଆଉ ଗଛଟି ଏଥିରେ ରାଜି ହୋଇଗଲା। ପକ୍ଷୀଟି ଡାଳରେ ବସା ତିଆରି କରି ଆରାମରେ ତା ପିଲାମାନଙ୍କ ସହ ରହିଲା। ଦିନେ ଏତେ ବର୍ଷା ହେଲା ଯେ ପ୍ରଥମ ଗଛଟି ଉପୁଡ଼ି ପଡ଼ି ପାଣିରେ ଭାସିଲା। ଯେତେବେଳେ ପକ୍ଷୀଟି ଦେଖିଲା ଯେ ପ୍ରଥମ ଗଛଟି ଭାସୁଛି, ସେ କହିଲା, ଯେତେବେଳେ ମୁଁ ଏବଂ ମୋର ପିଲାମାନେ ତୁମ ପାଖକୁ ଆଶ୍ରୟ ନେବାକୁ ଆସିଲୁ, ତୁମେ ମନା କରିଥିଲ। ଏବେ ଦେଖ, ତୁମର ସମାନ ଅଭଦ୍ର ବ୍ୟବହାର ପାଇଁ ଦଣ୍ଡ ପାଇଲ। ସେହି ଗଛଟି ହସଖୁସିରେ ଉତ୍ତର ଦେଲା, ମୁଁ ଜାଣିଥିଲି ମୋର ମୂଳ ଦୁର୍ବଳ। ମୁଁ ଏହି ବର୍ଷାରେ ଛିଡ଼ା ହୋଇପାରିବି ନାହିଁ। ମୁଁ ତୁମକୁ କିମ୍ବା ତୁମ ପିଲାର ଜୀବନକୁ ବିପଦରେ ପକାଇବାକୁ ଚାହୁଁନଥିଲି। ଏଥିପାଇଁ ମନା କରିଦେଲି। ମୋତେ କ୍ଷମା କରିଦିଅ। ତେଣୁ ବନ୍ଧୁଗଣ, ସର୍ବଦା କାହାର ପ୍ରତ୍ୟାଖ୍ୟାନକୁ ସେମାନଙ୍କ କଠୋରତା ଭାବରେ ବିବେଚନା କର ନାହିଁ। ଜଣାନାହିଁ ତାଙ୍କର ସେହି ପ୍ରତ୍ୟାଖ୍ୟାନ ତୁମ ପାଇଁ ଭଲ ହୋଇପାରିବ। କିଏ କେଉଁ ପରିସ୍ଥିତିରେ ଅଛନ୍ତି ତାହା ଆମେ ବୁଝିପାରୁନାହୁଁ। ଆପଣଙ୍କୁ ଏ କାହାଣୀଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।